ଗରିବ ଆଦିବାସୀ ଲୋକଙ୍କ ଲାଗି ସରକାରଙ୍କ ପାଖରେ ରହିଛି ମାଳମାଳ ଯୋଜନା। ହେଲେ ମାଲକାନଗିରି ଜିଲ୍ଲାର ଜଣେ ବିଧବା ଆଦିବାସୀ ମହିଳାଙ୍କ ପାଇଁ ଯେମିତି ସରକାରଙ୍କ ସବୁ ଯୋଜନା ଅପହଞ୍ଚ ହୋଇ ରହିଛି। ଦୁଇ ଭିନ୍ନକ୍ଷମ ଝିଅଙ୍କୁ ନେଇ ଜଣେ ବିଧବା ମହିଳା ଦୀର୍ଘ ବର୍ଷ ଧରି ଏକ ଭଙ୍ଗା ଦଦରା ଘରେ ରହୁଥିଲେ ହେଁ କାଲିମେଳା ବ୍ଲକର ଯମୁନା ଦଳେଇଙ୍କୁ କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ କୌଣସି ସରକାରୀ ସୁବିଧା।
ଲୋକ ପାଖ ଆସିବା ଯିବା ଚାଲିବା ବାଟରେ ମୁଁ କେତେ କଷ୍ଟରେ ଅଛି। ଭଗବାନରେ ଦୁଆରେ ମୋତେ ଭତ୍ତା ପଇସା ଟିକେ ମିଳିଲେ, ଚାଉଳ କାର୍ଡ଼ ପୁଞ୍ଜେ ମିଳିଲେ, ସେତିକି ଭିତରେ ମୁଁ ଇନ୍ଦିରା ଆବାସ ଘର ଟିକେ ମିଳିଲେ ମୁଁ ଖୁସିରେ ବଞ୍ଚିଥାନ୍ତି।
ଶୁଣିଲେ ତ କ'ଣ କହୁଛନ୍ତି ଜଣେ ଗରିବ ଆଦିବାସୀ ବିଧବା ମହିଳା? କେମିତି ନେହୁରା ହୋଇ ସାହାଯ୍ୟ ପାଇଁ ଗୁହାରି କରୁଛନ୍ତି। ସରକାରୀ ସୁବିଧାରୁ ବଞ୍ଚିତ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କାକୁରକୋଣ୍ଡା ପଞ୍ଚାୟତ ପାତାକଣ୍ଡା ଗାଁର ଯମୁନା ଦଳେଇ। ଟିକେ ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଭଙ୍ଗା ଦଦରା ଘରେ ନିଜର ଦୁଇ ଭିନ୍ନକ୍ଷମ ଝିଅଙ୍କୁ ନେଇ ରହୁଛନ୍ତି ଯମୁନା। କେତେବେଳେ ଯେ ଏହି ଝାଟିମାଟିର କାନ୍ଥ ସେମାନଙ୍କ ଉପରେ ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ଯମୁନାଙ୍କ ଦୁଇ ଝିଅ ତାରା ଓ ମୀରା ଦଳେଇ ଜନ୍ମରୁ ଭିନ୍ନକ୍ଷମ ହୋଇଥିଲେ ହେଁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଦିବ୍ୟାଙ୍ଗ ଭତ୍ତା ମିଳିନାହିଁ। ପାତାକୋଣ୍ଡା ଗାଁର ରାସ୍ତା କଡ଼ରେ ଗୋଟିଏ ଝାଟିମାଟି ଘରେ ପଡ଼ି ରହିଛନ୍ତି ଯମୁନା ଏବଂ ତାଙ୍କ ଦୁଇ ଝିଅ। ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ ଦିନ କାଟୁଛନ୍ତି। ସ୍ୱାମୀ ବଞ୍ଚିଥିବା ସମୟରେ ହୁଡ଼ହୁଡ଼ ବାତ୍ୟାରେ ତାଙ୍କର ଘର ଭାଙ୍ଗି ଯାଇଥିଲା। ହେଲେ ଏଯାଏ ତାଙ୍କୁ ଘର ଖଣ୍ଡିଏ ବି ମିଳିପାରିନାହିଁ।
ଆମ ବାପା ମରିଛି ତୋଳା ଯାଇଥିଲୁ, ମରିଗଲା, 3-4 ବର୍ଷ ହେଇଗଲା। ଆମକୁ କିଛି ବି ଗାଁ ଲୋକ ଦେଇନାହାନ୍ତି। ଇନ୍ଦିରା ଆବାସ ଘର ଟିକେ ସରକାର ଦେଇଥାନ୍ତା, ଆରି ଚାଉଳ କାର୍ଡ଼ ଟିକେ, ରେସନ କାର୍ଡ଼ ଟିକେ, ବାତ୍ୟା ଟିକେ ଦେଇଥାନ୍ତା, ଖୁସିରେ ଥାନ୍ତୁ।
ଯମୁନା ଏବଂ ତାଙ୍କ 11 ବର୍ଷର ବଡ଼ ଝିଅ ପରଘରେ କାମ କରି ଯେଉଁ ଦୁଇ ପଇସା ପାଉଛନ୍ତି, ସେଥିରେ ଘରେ ଚୁଲି ଜଳୁଛି। ଯମୁନାଙ୍କ ପାଖରେ ନା ଅଛି ରାସନକାର୍ଡ, ନା ମିଳୁଛି ବିଧବା ଭତ୍ତା, ନା ଅଛି ଇନ୍ଦିରା ଆବାସ ଘର। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯମୁନାଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଆମଠାରୁ ଖବର ଜାଣିବା ପରେ କାକୁରକୋଣ୍ଡା ସରପଞ୍ଚ କହିଛନ୍ତି, ଖୁବ୍ଶୀଘ୍ର ପ୍ରଶାସନ ସହ କଥା ହୋଇ ତାଙ୍କୁ ସୁବିଧା ଯୋଗାଇ ଦିଆଯିବ।
ତାଙ୍କର ଆଜି ପର୍ଯ୍ୟନ୍ତ ଆଧାର କାର୍ଡ଼ କିମ୍ବା ରେସନ କାର୍ଡ଼ ବା କୌଣସି ସରକାରୀ କାଗଜପତ୍ର ନଥିବା ହେତୁ ସେ ଘର ଖଣ୍ଡେ କିମ୍ବା ବିଧବା ଭତ୍ତା ବି ଆଜି ପର୍ଯ୍ୟନ୍ତ ପାଇପାରୁନାହିଁ। ଏସବୁ କାରଣରୁ ତାର ଦୁଇଟି ଛୁଆଙ୍କୁ ଭରଣ ପୋଷଣ କରିବାରେ ତାର ବହୁତ ଅସୁବିଧା ହେଇଯାଉଛି। ତେଣୁ ସରକାର ତା ପ୍ରତି ଦୃଷ୍ଟି ଗୋଚର ବା ଦୃଷ୍ଟି ଦେଲେ, ସିଏ ସରକାରୀ ଫେସିଲିଟି ପାଇଲେ ସେ ଟିକେ ଶାନ୍ତିରେ ବା ଖୁସିରେ ଦୁଇଟି ବି ଛୁଆକୁ ଭରଣ ପୋଷଣ କରିପାରିଥାନ୍ତା।
ମୁଁ ଯମୁନା ଦଳେଇର ଅସୁବିଧା ଯେଉଁ ବିଧବା ବାତ୍ୟା ଆଉ ଇନ୍ଦିରା ଆବାସ, ରାସନକାର୍ଡ ଏସବୁ ନଥିଲା, ମୁଁ ତ ଜାଣିନଥିଲି। ମୁଁ ମିଡ଼ିଆ ଭାଇ ଦ୍ୱାରା ଜାଣିଲି। ସେମାନଙ୍କର ଯମୁନା ଦଳେଇର ସବୁ ଅସୁବିଧା ପ୍ରଶାସନ ପାଖରେ ନେଇ ମୁଁ ସୁବିଧା କରାଇବାକୁ ଚେଷ୍ଟା କରିବି।
ଜନସାଧାରଣଙ୍କ ସୁବିଧା ଲାଗି ସରକାର ମାଳମାଳ ଯୋଜନା କରିଛନ୍ତି। ଏଥିପାଇଁ ବିପୁଳ ଅର୍ଥ ମଧ୍ୟ ଖର୍ଚ୍ଚ ହେଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଯମୁନାଙ୍କ ଭଳି ଦୁର୍ଗମ ଅଞ୍ଚଳର ଅନେକ ଗରିବ ଆଦିବାସୀ ଲୋକେ ଏସବୁ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। କାଲିମେଳାରୁ ପ୍ରଶାନ୍ତ ବିହାରୀଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.